ପ୍ରଥମତଃ ସମସ୍ତ ବିଦଗ୍ଧ ଛାତ୍ରଛାତ୍ରୀମାନଙ୍କୁ ମୋର ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସାରଳା ଦାସଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ସାରଳା ଦାସ କ'ଣ କ'ଣ ରଚନା କରିଛନ୍ତି, ସାରଳା ଦାସ କେଉଁ ସମୟର କବି, ସେ ସମ୍ପର୍କରେ ସାମୂହିକ ଆମେ ଆଲୋଚନା କରିବା। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଅଥବା ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସଦାସର୍ବଦା ମୁଁ ତୁମମାନଙ୍କୁ ଏଇଭଳି ଧରଣର ଭିଡ଼ିଓ ତୁମମାନଙ୍କ ପାଇଁ ଭେଟିଦେବି। ଚାଲନ୍ତୁ ଆମେ ସାରଳା ଦାସଙ୍କ ସମ୍ପର୍କରେ ଆଜି ଆଲୋଚନା କରିବା। ସାରଳା ଦାସଙ୍କର ତାଙ୍କର ପିଲାବେଳର ନାମ ବା ପୂର୍ବ ନାମ ପ୍ରଥମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଜନ୍ମ ହେଉଛି ତାଙ୍କର 1500 ଶତାବ୍ଦୀ, ଯାହା ତେନ୍ତୁଲିଆପଡ଼ା ବା ତେନ୍ତୁଲିଆପଦା, ଜଗତସିଂହପୁର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ ତାଙ୍କର ହୋଇଛି ମାଘ ମାସ ଶୁକ୍ଳ ସପ୍ତମୀ ତିଥିରେ ସେ ମୃତ୍ୟୁବରଣ କରିଥିଲେ ବୋଲି ଆମେମାନେ ସୂଚନା ପାଉ। ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାର ଜଣେ ମହାନ ସାଧକ ଥିଲେ ଓ ପୁରାତନ ଓଡ଼ିଆ ଭାଷାରେ ବଳିଷ୍ଠ ସାହିତ୍ୟ ଓ ଧର୍ମପୁରାଣ ରଚନା କରିଥିଲେ। ସେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତେନ୍ତୁଲିଆପଦାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପରେ ଝଙ୍କଡ଼ ବାସିନୀ ଦେବୀ ମା ଶାରଳାଙ୍କ ଠାରୁ ବର ପାଇ କବି ହୋଇଥିବାରୁ ସେ ନିଜ ଆପଣାକୁ ସାରଳା ଦାସ ବୋଲି ପରିଚିତ କରାଇଥିଲେ। ପ୍ରଥମେ ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ଯେତେବେଳେ ମା ସାରଳା ଦେବୀଙ୍କ ଶରଣାଗତ ହେଲେ, କବିତ୍ୱ ଲାଭ କଲେ, ପରବର୍ତ୍ତୀ ସମୟରେ ତାଙ୍କ ନାଁ ପରିବର୍ତ୍ତନ ହୋଇଯାଇଛି, ନାଁ ରହିଛି ସାରଳା ଦାସ। 1500 ଶତାବ୍ଦୀରେ ସେ ଥିଲେ ପ୍ରଥମ ଓଡ଼ିଆ ଯେ ଓଡ଼ିଶାରେ ସାହିତ୍ୟ ରଚନା କରିଥିଲେ। 1500 ଶତାବ୍ଦୀରେ ସେ ଥିଲେ ପ୍ରଥମ ଓଡ଼ିଆ ଯେ ଓଡ଼ିଶାରେ ସାହିତ୍ୟ ରଚନା କରିଥିଲେ। ତାଙ୍କର ଜନ୍ମ ସଠିକ୍ ଭାବରେ ନିରୂପଣ କରାଯାଇପାରି ନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ। ସାରଳା ଦାସଙ୍କର ଜନ୍ମ ଜୀବନୀକୁ ନେଇ ଅନେକ ଗୁଡ଼ିଏ ବିବାଦୀୟ ମନ୍ତବ୍ୟ ଦେଖିବାକୁ ମିଳିଥାଏ। କେହି କେହି କହୁଥିବା ବେଳେ କନକପୁର, କେହି କେହି କୁହନ୍ତି ତେନ୍ତୁଲିଆ ପଦା ତାଙ୍କର ଜନ୍ମ ବୋଲି କୁହନ୍ତି। ତା ଯାହା ହେଉନା କାହିଁକି, କିନ୍ତୁ ସାରଳା ଦାସ ପଞ୍ଚଦଶ ଶତାବ୍ଦୀ କପିଳେନ୍ଦ୍ର ଦେବଙ୍କ ସମସାମୟିକରେ ଜନ୍ମଗ୍ରହଣ କରିଥିଲେ ବୋଲି ଆମେମାନେ କହିପାରିବା। ସାରଳା ଦାସ ପ୍ରଥମେ ମୂର୍ଖ ଥିଲେ। ପରେ ସାରଳା ଠାକୁରାଣୀଙ୍କ ଠାରେ ଅଧିଆ ପଡ଼ି ଠାକୁରାଣୀଙ୍କ ଠାରୁ ବର ପାଇଥିଲେ। ମା ସାରଳା ଠାକୁରାଣୀଙ୍କ ମନ୍ଦିରରେ ପ୍ରତିଦିନ ପଢ଼ାଯାଉଥିବା ସଂସ୍କୃତ ମହାଭାରତ ପୁରାଣ ଶୁଣି ଓଡ଼ିଆରେ ମହାଭାରତ ରଚନା କରିଥିଲେ। କିନ୍ତୁ ମୂଳ ସଂସ୍କୃତ ମହାଭାରତ ସଙ୍ଗେ ଉକ୍ତ ମହାଭାରତ ଅବିକଳ ମେଳ ହୁଏ ନାହିଁ। ଏ ମହାଭାରତରେ କବି ଅନେକ ମୌଳିକ କଥା ଛାଡ଼ି ଯାଇଛନ୍ତି ଓ କେତେକ କାଳ୍ପନିକ ଆଖ୍ୟାନ ମଧ୍ୟ ଯୋଗ କରିଅଛନ୍ତି। ସାରଳା ଦାସ ମୂଳ ମହାଭାରତର ଭାବ ସମାନ ରହିଥିଲେ ହେଁ ନିଜ ଜାଣତରୁ ଏଥିରେ ଅନେକ ପୌରାଣିକ ଘଟଣା ଓ କାହାଣୀମାନ ମିଶାଇ ଏହାକୁ ଅତି ସମୃଦ୍ଧ ଓ ମୌଳିକ କରି ଲେଖିଥିଲେ। ଓଡ଼ିଆ ପଦ୍ୟ ରଚନାରେ ଏହାଙ୍କର ଲେଖା ପ୍ରାଚୀନ ବୋଧ ହେଉଥିବାରୁ ଏହାଙ୍କୁ ଆଦିକବି ବୋଲି ଲୋକେ କହନ୍ତି। ପଞ୍ଚଦଶ ଶତାବ୍ଦୀରେ ଲୋକ ପୁରୀ ଜଗନ୍ନାଥ ଦେଉଳ ବେଢ଼ା ମଧ୍ୟସ୍ଥ କଳ୍ପବଟ ମୂଳେ ବସି ତାଙ୍କ ମହାଭାରତ ରଚନା କରିଥିଲେ। ପୁରୀ ମୁକ୍ତି ମଣ୍ଡପର ପଣ୍ଡିତମାନେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୂଦ୍ରମୁନି ଉପାଧି ଦେଇଥିଲେ। ପୁରୀ ମୁକ୍ତି ମଣ୍ଡପର ପଣ୍ଡିତମାନେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୂଦ୍ରମୁନିର ଉପାଧି ଦେଇଥିଲେ। ସେ ସମୟରେ ଓଡ଼ିଶାରେ କପିଳେନ୍ଦ୍ର ଦେବ ରାଜା ଥିଲେ। ରାଜା ତାଙ୍କ କବିତ୍ୱରେ ସନ୍ତୁଷ୍ଟ ହୋଇ ତାଙ୍କୁ ପରିଡ଼ା ଉପାଧି ଦେଇଥିଲେ। ତାଙ୍କ ବଂଶଧରମାନେ ସେହି ପରିଡ଼ା ଉପାଧିକୁ ପରିଜା ବୋଲି ଏବେ ବ୍ୟବହାର କରୁଛନ୍ତି। ତାଙ୍କ ନାମ ଅନୁସାରେ ଝଙ୍କଡ଼ର ଉତ୍ତର ପଶ୍ଚିମରେ ସାରଳା ନାମରେ ଗୋଟିଏ ଗ୍ରାମ ବସିଥିଲା। ସେ ଗ୍ରାମକୁ ବର୍ତ୍ତମାନ ବଡ଼ ସାରଳ ବୋଲାଯାଏ। କବି ନିରକ୍ଷର ଥାଇ ଜୀବନର ପ୍ରଥମ ଅବସ୍ଥାନରେ ଚାଷବାସ ଓ ମୂଲିଆ କାମ କରୁଥିଲେ। ମହାଭାରତ ଲେଖିସାରି ସେ ବୁଢ଼ା ନଦୀ କୂଳରେ ଗୋଟିଏ ମଠ ସ୍ଥାପନ କରି ସେହିଠାରେ ଶେଷ ଜୀବନ କଟାଇଥିଲେ। ତାଙ୍କୁ ଲୋକେ ମୁନି ଗୋସାଇଁ ବୋଲି ଡାକୁଥିଲେ ଓ ଏବେ ମଧ୍ୟ ସେଇ ଆଶ୍ରମକୁ ସ୍ଥାନୀୟ ଲୋକେ ମୁନି ଗୋସାଇଁ ମଠ କହନ୍ତି। ମାଘ ଶୁକ୍ଳ ସପ୍ତମୀ ଦିନ ସେ ପରଲୋକ ଗମନ କରିଥିଲେ ବୋଲି ଆମେମାନେ ଜାଣିବାକୁ ପାଉ ବା ଯାହା ବିଶିଷ୍ଟ ସମାଲୋଚକମାନେ ତାଙ୍କ ପୁସ୍ତକରେ ପରିପ୍ରକାଶ କରିଛନ୍ତି। ତାଙ୍କର ସାହିତ୍ୟ ସର୍ଜନା କ'ଣ ଥିଲା ସବୁ? ସେ ପ୍ରଥମେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ ଓ ତୃତୀୟରେ ଚଣ୍ଡୀପୁରାଣ ବା ଶ୍ରୀ ଭାଗବତ ରଚନା କରିଛନ୍ତି। କବିଙ୍କ ଭାଷାରେ, ପ୍ରଥମେ ଶ୍ରୀରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଠାରେ ରାମାୟଣର ଅର୍ଥ ବିଲଙ୍କା ରାମାୟଣ, ଭାରତ ଅର୍ଥ ମହାଭାରତ ଏବଂ ଶ୍ରୀ ଭାଗବତ ଅର୍ଥ ଦେବୀ ଭାଗବତ ବା ଚଣ୍ଡୀପୁରାଣ। କେହି କେହି ଗବେଷକ ଶ୍ରୀରାମାୟଣର ଅର୍ଥ ବିଚିତ୍ର ରାମାୟଣ ବୋଲି ମତପୋଷଣ କରନ୍ତି, କିନ୍ତୁ ଏହା ଏପର୍ଯ୍ୟନ୍ତ ଏକ ବିବାଦମାନ ବିଷୟ ହୋଇ ରହିଯାଇଛି। ତୁମେମାନେ ପିଲାମାନେ ଜାଣିଥିବ, ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ମଧ୍ୟ ଗୋଟେ ରହିଛି। ତାଙ୍କ ଦ୍ୱାରା ରଚିତ ପ୍ରମୁଖ ଗ୍ରନ୍ଥାବଳୀ ଗୁଡ଼ିକ ହେଉଛି ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଯାହା ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥଟି ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁସ୍ତକ ଆକାରରେ ପ୍ରକାଶ ପାଇନାହିଁ। ଆମେ ବର୍ତ୍ତମାନ ସେ ବିଷୟ ଗୁଡ଼ିକକୁ ଧୀରେ ଧୀରେ ଆଲୋଚନା କରିବା। ଆଦିକବି ସାରଳା ଦାସ ନିଜ ଗ୍ରନ୍ଥମାନଙ୍କରେ ନିଜକୁ ମୂର୍ଖ, ଅଜ୍ଞାନ ତଥା କେବଳ ମା ଶାରଳାଙ୍କ ଆଶୀର୍ବାଦ ଯୋଗୁଁ କାବ୍ୟ ଲେଖିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ କିଛି ସମାଲୋଚକ ତାଙ୍କୁ ମହାମୂର୍ଖ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଯେକୌଣସି ପାଠକ ଯଦି ତାଙ୍କ ସାହିତ୍ୟ ପଢ଼ିବ, ତାହେଲେ ସେ ନିଶ୍ଚିତ ଅନୁଭବ କରିବ ଯେ ସାରଳା ଦାସ ଗୋଟେ ଗଜମୂର୍ଖ ନଥିଲେ, ବରଂ ସେ ଥିଲେ ବିଭିନ୍ନ ଶାସ୍ତ୍ରର ପଣ୍ଡିତ। ତେଣୁ ସେ ତତ୍କାଳୀନ ସମାଜର ବୁଦ୍ଧିଜୀବୀମାନଙ୍କୁ ମୂର୍ଖ ବନାଇ ଦେଇଥିଲେ। ସାରଳା ଦାସ ଅବଶ୍ୟ ମା ଶାରଳାଙ୍କର ଅନୁଗ୍ରହ ଲାଭ କରିଥିଲେ, କିନ୍ତୁ ତାଙ୍କର ବହୁ ଶାସ୍ତ୍ର ପୁରାଣରେ ପ୍ରବେଶ ଥିଲା। ଅନେକ ଗ୍ରନ୍ଥ ଅଧ୍ୟୟନ କରିଥିବାରୁ ତାଙ୍କର ଅସୀମ ଜ୍ଞାନ ଥିଲା। ସେ କପିଳେନ୍ଦ୍ର ଦେବଙ୍କର ସୈନ୍ୟବାହିନୀରେ ଯୋଗ ଦେଇ ଅନେକ ବର୍ଷ ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ। ଏଣୁ ତାଙ୍କର ଭୌଗୋଳିକ ଜ୍ଞାନ ମଧ୍ୟ ବହୁତ ଥିଲା। ବିଭିନ୍ନ ଲୋକଙ୍କ ସହ ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଲୋକ ଚରିତ୍ର କ'ଣ ଅନୁଭବ କରିଥିଲେ। ଏତେ ସବୁ ସତ୍ତ୍ୱେ ସେ ସେତେବେଳର ସମାଜକୁ ଭଲ ସେ ଏତେ ସବୁ ସତ୍ତ୍ୱେ ସେ ସେତେବେଳର ସମାଜକୁ ଭୟ କରୁଥିଲେ। ତେଣୁ ସାଧାରଣ ଲୋକମାନେ ବୁଝିବା ଭଳି ଭାବ ଭାଷାରେ ସେ ଓଡ଼ିଆରେ ଲେଖୁଥିଲେ। ତତ୍କାଳୀନ ବ୍ରାହ୍ମଣ ପ୍ରଧାନ ସମାଜ ଓ ସଂସ୍କୃତ ପ୍ରେମୀ ଜନତା କାଳେ ତାଙ୍କ ସାହିତ୍ୟକୁ ଅନାଦର କରିବେ, ଏହି ଭୟରେ ସେ ଚତୁରତାର ସହ ପ୍ରଚାର କଲେ ଯେ ସେ କିଛି ଲେଖି ଜାଣନ୍ତି, ଲେଖନ୍ତି ନାହିଁ ବା ଲେଖି ଜାଣନ୍ତି ନାହିଁ। ଯାହା ମା ଶାରଳା କୁହନ୍ତି, ତାକୁ ସେ ଲେଖନ୍ତି। ମା ଶାରଳାଙ୍କ ନାମକୁ ନେଇ କବି ତାଙ୍କ ରଚନାକୁ ସମାଜରେ ପ୍ରତିଷ୍ଠିତ କରିପାରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ସେ ଜଣେ ବିରଳ ପ୍ରତିଭା। ତାଙ୍କର ପ୍ରମୁଖ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ନାମକ ଏକ କ୍ଷୁଦ୍ର ଗ୍ରନ୍ଥ ରଚନା ଅନ୍ତର୍ଭୁକ୍ତ। ଆହୁରି ଅନେକ ଗ୍ରନ୍ଥ ସାରଳା ଦାସଙ୍କ ଦ୍ୱାରା ରଚିତ ବୋଲି ଲେଖାଥିଲେ ମଧ୍ୟ ତାହା ପ୍ରକୃତରେ ଆଦିକବିଙ୍କ ଦ୍ୱାରା ଲେଖାଯାଇଛି କି ନାହିଁ, ତାହା ପ୍ରମାଣ ହୋଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ବିଲଙ୍କା ରାମାୟଣ ସମ୍ପର୍କରେ ଦେଖିବା। ବିଲଙ୍କା ରାମାୟଣର କଥାବସ୍ତୁ କ'ଣ ରହିଛି। ରାବଣକୁ ବଧ କରି ପ୍ରଭୁ ରାମଚନ୍ଦ୍ର ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣ ସହ ଅଯୋଧ୍ୟା ଫେରି ଆସିଛନ୍ତି। ରାମଙ୍କର ରାଜ୍ୟାଭିଷେକ ଆୟୋଜନରେ ସାରା ଅଯୋଧ୍ୟା ଉତ୍ସବ ମୁଖର ହୋଇ ଉଠିଥାଏ। କିନ୍ତୁ ବିଧିର ବିଚିତ୍ର ବିଧାନ, ଅଭିଷେକ ହୋଇଗଲେ ରାମଚନ୍ଦ୍ର ରାଜକାର୍ଯ୍ୟରେ ବ୍ୟସ୍ତ ଯିବେ। ତେଣୁ ବିଲଙ୍କାସୁରକୁ ବଧ କରି ଦେବତାମାନଙ୍କୁ କିପରି ଉଦ୍ଧାର କରିବେ ବୋଲି ବ୍ରହ୍ମାଙ୍କୁ ଯମ ପଚାରିଛନ୍ତି। ନିଜ ଶକ୍ତିର ପ୍ରମାଣ ଦେବାକୁ ରାମ ଏକାକୀ ବିଲଙ୍କାସୁରକୁ ବଧ କରିବାକୁ ଯାଇଛନ୍ତି, ହେଲେ ସେଥିରେ ସଫଳ ହୋଇ ପାରିନାହାନ୍ତି। ପରେ ହନୁମାନ ରାମଙ୍କ ସାହାଯ୍ୟ ସତ୍ତ୍ୱେ ମଧ୍ୟ ବଧ କରିପାରିନାହାନ୍ତି। ସେପଟେ କିପରି ରାମଙ୍କର ମୃତ୍ୟୁ ହେବ ବୋଲି ବିଲଙ୍କାସୁର ଗ୍ରାମ ଦେବତୀଙ୍କୁ ପୂଜା ଓ ଯଜ୍ଞ କରିଛି। ମାତ୍ର ହନୁମାନ ଓ ରାମଚନ୍ଦ୍ର ତାଙ୍କ ଯଜ୍ଞ ସମ୍ପୂର୍ଣ୍ଣ କରାଇ ଦେଇନାହାନ୍ତି। ବିଲଙ୍କାସୁରକୁ ବଧ କରିବାକୁ ସୀତାଙ୍କର ଆବଶ୍ୟକତା ଅଛି ବୋଲି ଦେବତାମାନେ କହିବାରୁ ହନୁମାନ ଯାଇ ସୀତା ଓ ଲକ୍ଷ୍ମଣଙ୍କୁ ବିଲଙ୍କା ଆଣିଛନ୍ତି। ରାମ, ଲକ୍ଷ୍ମଣ, ହନୁମାନ ମିଳିତ ଭାବରେ ଯୁଦ୍ଧ କରି ବିଲଙ୍କାସୁରକୁ ମାରି ପାରିନାହାନ୍ତି। ରାମ, ଲକ୍ଷ୍ମଣ, ହନୁମାନ ମିଳିତ ଭାବରେ ଯୁଦ୍ଧ କରି ବିଲଙ୍କାସୁରକୁ ମାରିପାରିନାହାନ୍ତି। ଶେଷରେ ଦେବଗଣ ସୀତାଙ୍କୁ ପ୍ରାର୍ଥନା କରି ରାକ୍ଷସକୁ ବଧ କରିବାକୁ ନିବେଦନ କରିବାରୁ ସୀତା ଚିତ୍ରସେନ ରଥରେ ବସି ଯୁଦ୍ଧଭୂମିକୁ ଆସିଛନ୍ତି। ଯୁଦ୍ଧ କରି ଶେଷରେ ବିବସ୍ତ୍ର ହେବାରୁ ବିଲଙ୍କାସୁର ସୀତାଙ୍କୁ ହରଣ କରି ନେବାକୁ ସ୍ଥିର କରିଥିବା ବେଳେ ରାମ ଲକ୍ଷ୍ମଣ ମିଳିତ ଅସ୍ତ୍ରରେ ରାକ୍ଷସର ମୃତ୍ୟୁ ହୋଇଛି। ପରେ ରାମଙ୍କ ରାଜ୍ୟାଭିଷେକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହା ଥିଲା ବିଲଙ୍କା ରାମାୟଣର କଥାବସ୍ତୁ। ତାପରେ ଆମେ ଜାଣିବା ମହାଭାରତ। ବ୍ୟାସଦେବଙ୍କ ଲିଖିତ ସଂସ୍କୃତ ମହାଭାରତର କଥାବସ୍ତୁ ନେଇ ଆଦିକବି ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଛନ୍ତି। ସଂସ୍କୃତ ସିଧା ସିଧା ଅନୁବାଦ ନ କରି କବି ତାଙ୍କର ଦୃଷ୍ଟିଭଙ୍ଗୀ ଓ ମୌଳିକ ବିଚାରବୋଧର ପ୍ରକାଶ କରିଛନ୍ତି। ଓଡ଼ିଆ ଘରର ଚାଲିଚଳଣି, ରୀତିନୀତି, ଖାଦ୍ୟପେୟ, ବେଶଭୂଷା, ପୁଣ୍ୟପର୍ବ, ଯାନିଯାତ୍ରା, କଥାବାର୍ତ୍ତା ସବୁକିଛି ତାଙ୍କ ମହାଭାରତରେ ଫୁଟି ଉଠିଛି। କେତେକ ସ୍ଥାନରେ ସେ ମୂଳ ସଂସ୍କୃତ ମହାଭାରତର ଘଟଣାକୁ ସଂକ୍ଷିପ୍ତ କରିଛନ୍ତି ତ କେଉଁଠି ଛୋଟ ଘଟଣାକୁ ବଡ଼ କରି ବର୍ଣ୍ଣନା କରିଛନ୍ତି। ସେହିପରି ଏ ମୂଳ ମହାଭାରତର କେତେକ ଘଟଣାକୁ ସେ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିବା ବେଳେ କିଛି ଘଟଣା ସେ ନିଜ ମନରୁ ବର୍ଣ୍ଣନା କରିଛନ୍ତି। କବି ସାହାଡ଼ା ଗଛର ମାହାତ୍ମ୍ୟ, ଶାନ୍ତନୁଙ୍କ ସହ ଗଙ୍ଗାଙ୍କ ବିବାହ, ସିନ୍ଧିଚୋର କଥା, ସତ୍ୟଆମ୍ବ କଥା, ବାମନାଭୂତ କଥା, ଗାନ୍ଧାରୀଙ୍କ ସନ୍ତାନ ଲାଭ କଥା, ଧୃତରାଷ୍ଟ୍ରଙ୍କ 100 ପୁତ୍ରଙ୍କ ନାମକରଣ, ଅଳସୁଆ କାହାଣୀ, ସିଂହ ଶୃଗାଳ କଥା, ସିଂହ ମଶା କଥା, ତୁଳସୀ ବଣ ବାଘ ଓ ତୁଳା ମୁହାଁଙ୍କ ଗଳ୍ପ, କଳି ଅବତାରଣ ପ୍ରସଙ୍ଗ ଓ ସୁଆଣୀ କନ୍ୟା ସହ ଯୁଧିଷ୍ଠିରଙ୍କ ବିବାହ କଥା, ଏମିତି କେତେ ସବୁ ଗପ ନିଜ ମନକୁ ସୃଷ୍ଟି କରିଛନ୍ତି। କଳ୍ପନା ବିଳାସ କରି ମନରୁ ଆପେ ଆପେ ଏସବୁ ସୃଷ୍ଟି କରି ସେ ସମୟାନୁକ୍ରମେ ମହାଭାରତରେ ଜଡ଼ିତ କରିଦେଇଛନ୍ତି। ସାହାଡ଼ ଗଛର ମାହାତ୍ମ୍ୟ। ଥରେ ଭଗବାନ ମହାଦେବ ବୃଷଭ ପିଠିରେ ବସି ବୁଲି ଯାଉଥିଲେ। ବାଟରେ ଯାଉ ଯାଉ ଗୋଟିଏ ସାହାଡ଼ା ଗଛ ଦେଖି ବୃଷଭ ଖୁସି ହେଲା। ଗଛ ନିକଟକୁ ଯାଇ ପତ୍ରଟିଏ ଆଣି ନିଜ ମୁଣ୍ଡରେ ରଖିଲା। ମହାଦେବ ଏହାର ରହସ୍ୟ କ'ଣ ପଚାରିବାରୁ ବୃଷଭ ଉତ୍ତର ଦେଲା, ସାହାଡ଼ା ଗଛର ପତ୍ରକୁ ମୁଣ୍ଡରେ ରଖିଲେ ସେଦିନ ଅମୃତ ସଦୃଶ ଖାଦ୍ୟ ପଦାର୍ଥ ମିଳେ। ଏକଥା ଶୁଣି ଶିବ ଆଶ୍ଚର୍ଯ୍ୟ ହେଲେ ଓ ଘଟଣାର ସତ୍ୟତା ପରୀକ୍ଷା କରିବାକୁ ସ୍ଥିର କଲେ। ବୃଷଭକୁ ନେଇ ବିଭିନ୍ନ ସ୍ଥାନ ବୁଲାଇବା ପରେ କ୍ଳାନ୍ତ ହୋଇ ସୂର୍ଯ୍ୟାସ୍ତ ସମୟକୁ ଶିବ କୈଳାସ ଫେରିଆସିଲେ। ଏଣେ ପତିଙ୍କ ଆସିବାର ବିଳମ୍ବ ଦେଖି ପାର୍ବତୀ ଅମୃତ ତୁଲ୍ୟ ଭୋଜନ ବାଢ଼ି କେବଳ ପଞ୍ଚଗ୍ରାସୀ କରୁଥାନ୍ତି। ଠିକ୍ ସେତିକି ବେଳେ ଶିବଙ୍କର ଡମ୍ବୁରୁ ଶବ୍ଦ ଶୁଣାଗଲା। ଦେବୀ ଖାଦ୍ୟ ଥାଳି ତରତରରେ ନେଇ ବୃଷଭ କୁଣ୍ଡରେ ପକାଇ ଦେଇ ସ୍ୱାମୀଙ୍କୁ ବନ୍ଦାପନା କରି ପ୍ରସାଦକୁ ନେଇ ଆସିଲେ। ବୃଷଭକୁ କିଛି ଖାଦ୍ୟ ନ ଦେବାକୁ କଡ଼ା ଆଦେଶ ଦେଇ ଶିବ ଶୋଇଗଲେ। ସେପଟେ ବିଚରା ବୃଷଭ ସାରା ଦିନ ବୁଲି ବୁଲି ଘରକୁ ଫେରିଲା ପରେ ପ୍ରଭୁଙ୍କ ନିଷ୍ଠୁର ଆଦେଶ ଶୁଣି ମନ ଦୁଃଖ କଲା। ସେପଟେ ବିଚରା ବୃଷଭ ସାରା ଦିନ ବୁଲି ବୁଲି ଘରକୁ ଫେରିଲା ପରେ ପ୍ରଭୁଙ୍କ ନିଷ୍ଠୁର ଆଦେଶ ଶୁଣି ମନ ଦୁଃଖ କଲେ। ବାସି ନଡ଼ା ଖାଇବାକୁ ପଡ଼ିବ ବୋଲି ଭାବି କୁଣ୍ଡରେ ଦେଖିଲା ବେଳକୁ ସେଥିରେ ଭଳିକି ଭଳି ଖାଦ୍ୟ ପଦାର୍ଥ ଭରି ରହିଥାଏ। ବୃଷଭ ସାହାଡ଼ା ଗଛ ଦେଖିବା ଓ ତା ପତ୍ର ମୁଣ୍ଡରେ ରଖିବା ହେତୁ ଅପୂର୍ବ ଖାଦ୍ୟ ମିଳିଛି ଜାଣି ଖୁସି ମନରେ ସବୁ ଖାଇ ଆନନ୍ଦରେ ଶୋଇପଡ଼ିଲେ। ତା ପରଦିନ ସକାଳୁ ଶିବ ବୃଷଭ ଠାରୁ ସବୁ କଥା ଶୁଣି ସାହାଡ଼ ଗଛର ମାହାତ୍ମ୍ୟ ଜାଣିଲେ। ପିଲାମାନେ, ଏଇ ସାହାଡ଼ ଗଛର ମାହାତ୍ମ୍ୟ ପ୍ରସଙ୍ଗଟି ପିଲାମାନେ +2 ଫାର୍ଷ୍ଟ ଇୟର୍ ବହିରେ ପିଲାମାନେ ଅଛି। ସାରଳା ଦାସଙ୍କର କବିତାଟି ରହିଛି, ସାହାଡ଼ା ବୃକ୍ଷ କବିତା, ଏଇ କଥାବସ୍ତୁକୁ ନେଇ ରହିଛି। ତାପରେ ଜାଣିବା ଉଆଁସୀ କନ୍ୟାର କଥାବସ୍ତୁ। ବ୍ରହ୍ମରାକ୍ଷସ ଦୋଷ ନେଇ ଜନ୍ମ ହୋଇଥିବାରୁ ଧୃତରାଷ୍ଟ୍ରଙ୍କୁ କନ୍ୟା ମିଳୁନଥିଲେ କି ଉଆଁସୀ କନ୍ୟା ଗାନ୍ଧାରୀଙ୍କୁ ବର ମିଳୁନଥିଲେ। ତେଣୁ ଦୁହେଁ ଅବିବାହିତ ଥିଲେ। କାରଣ ଯେଉଁଠି ସେମାନଙ୍କର ବିବାହ ପ୍ରସ୍ତାବ ପଡ଼ୁଥିଲା, ସେ ବରକନ୍ୟାମାନେ ମରିଯାଉଥିଲେ। ଶେଷରେ ବ୍ୟାସକବି ନିଜେ ରାଜା ଗାନ୍ଧରସେନଙ୍କୁ ତାଙ୍କ ପୁଅ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀଙ୍କୁ ମାଗିଲେ। ଗାନ୍ଧରସେନ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ବିବାହ ପୂର୍ବରୁ ତାଙ୍କର ଏକମାତ୍ର କନ୍ୟା ଗାନ୍ଧାରୀଙ୍କୁ ସାହାଡ଼ା ଗଛ ସହ ବିବାହ ଦେଇ ଦେବେ ବୋଲି ବ୍ୟାସଦେବ ପରାମର୍ଶ ଦେବାରୁ ରାଜା ମାନିଗଲେ। ଏମିତି ସାହାଡ଼ା ଗଛର ଡାଳରେ ଗାନ୍ଧାରୀଙ୍କ ହାତ ରଖି ହସ୍ତଗଣ୍ଡି ପଡ଼ିଛି। ଦେଖୁ ଦେଖୁ ଆଖି ପିଛୁଳାକେ ସମସ୍ତଙ୍କ ଆଖି ଆଗରେ ଗଛଟି ପୋଡ଼ି ପାଉଁଶ ହୋଇଗଲା। ଗାନ୍ଧାରୀଙ୍କ ସବୁ ଦୋଷ କଟିଗଲା ଓ ସେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ। ଇଏ ଥିଲା ଉଆଁସୀ କନ୍ୟାର ମାହାତ୍ମ୍ୟ କଥା। ସତ୍ୟାମ୍ବ କଥା, ସତ୍ୟାମ୍ବ ପ୍ରସଙ୍ଗ କଥାକୁ ଆମେ ଜାଣିବା। ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ସ୍ଥାନରେ, ପାଣ୍ଡବମାନଙ୍କ ଅଜ୍ଞାତ ବନବାସ ସ୍ଥାନର ପରିଚୟ ପାଇବା ଉଦ୍ଦେଶ୍ୟରେ ଦିନେ ଦୁର୍ଯ୍ୟୋଧନ ଶକୁନିଙ୍କ ସହିତ ଯନ୍ତ୍ରଣା କରିଛନ୍ତି ଓ ତାଙ୍କ ପରାମର୍ଶ କ୍ରମେ ପୁରୋଚନ ପଣ୍ଡାଙ୍କ ପୁତ୍ର ଗୌରବ ମୁଖକୁ ଡାକି ଅନୁସନ୍ଧାନ ନିମିତ୍ତ ପଠାଇଛନ୍ତି। ଯେଉଁମାନେ ଆଶ୍ୱିନ ମାସରେ ଆମ୍ବ ଫଳ ଦେଇପାରିବେ, ସେମାନେ ପାଣ୍ଡବ ବୋଲି ଚିହ୍ନିବ ବୋଲି ଗୌରବ ମୁଖଙ୍କୁ କହିଛନ୍ତି। 4 ମାସ ପର୍ଯ୍ୟନ୍ତ ଖୋଜିବା ପରେ ଶେଷରେ ଗୌରମୁଖ ପାଣ୍ଡବମାନଙ୍କୁ ଅସ୍କନ୍ଦବନରେ ଠାବ କରି ତାଙ୍କର ଅତିଥି ହୋଇଛନ୍ତି। ସେ ଯୁଧିଷ୍ଠିରଙ୍କୁ ପଚାରିଲା, ଆମ୍ବ ଖାଇବା ପାଇଁ ମାଗିଛନ୍ତି। ସେ ଯୁଧିଷ୍ଠିରଙ୍କୁ ପଚାରିଲା, ଆମ୍ବ ଖାଇବା ପାଇଁ ମାଗିଛନ୍ତି। ଅତିଥିଙ୍କର କଥା ଶୁଣି ଯୁଧିଷ୍ଠିର ଚିନ୍ତିତ ହୋଇପଡ଼ିଛନ୍ତି। ଅସମୟରେ ମିଳିନାହିଁ ଜାଣି ମଧ୍ୟ ଯୁଧିଷ୍ଠିର ଚାରି ଭାଇଙ୍କୁ ଆମ୍ବ ଆଣିବାକୁ ପଠାଇଛନ୍ତି। ହେଲେ ସମସ୍ତେ ନିରାଶ ହୋଇ ଫେରିଛନ୍ତି। ଶେଷରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଛନ୍ତି ଓ ତାଙ୍କୁ ପଞ୍ଚୁପାଣ୍ଡବଙ୍କ ସତ କଥା କହିଛନ୍ତି। ପାଞ୍ଚ ଭାଇଙ୍କ ସତ୍ୟ କଥା ଶୁଣି ଆମ୍ବ ଟାକୁଆରୁ ଗଜା ହୋଇ ଗଛ ହୋଇଛି, ଫୁଲ ଫୁଟିଛି, କଷି ଧରିଛି। ଶେଷକୁ ଦ୍ରୌପଦୀଙ୍କ ସତ୍ୟ କଥାରେ ଆମ୍ବଟି ପାଚି ହଳଦିଆ ପଡ଼ିଯାଇଛି। ଯୁଧିଷ୍ଠିର ଖୁସି ହୋଇ ବ୍ରାହ୍ମଣଙ୍କୁ ସେ ଅଦିନ ଆମ୍ବଟି ପ୍ରଦାନ କରିଛନ୍ତି। ବ୍ରାହ୍ମଣ ଗାଧୋଇ ସାରି ଖାଇବେ ବୋଲି କହି ଆମ୍ବଟି ନେଇ ସେଠାରୁ ପଳାଇ ଯାଇଛନ୍ତି। ମାତ୍ର ବ୍ରାହ୍ମଣଙ୍କର ମନ୍ଦ ଉଦ୍ଦେଶ୍ୟ ଜାଣିପାରି ଶ୍ରୀକୃଷ୍ଣ ଆମ୍ବଟି ହରଣ କରି ନେଇଛନ୍ତି ଓ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସମ୍ବନ୍ଧରେ ଆଉ ପ୍ରମାଣ ପାଇନାହାନ୍ତି। ଏ ଥିଲା ସତ୍ୟ ଆମ୍ବ କଥା। ଏ ହେଉଛି ସାରଳା ଦାସଙ୍କର ଏକ ପ୍ରତିଛବି ବା ଗୋଟେ ଫଟୋଚିତ୍ର କହିଲେ କିଛି ଅତ୍ୟୁକ୍ତି ହେବନି ବା ମୂର୍ତ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ଏଇ ଫଟୋଟି, ଏଇ ମୂର୍ତ୍ତିଟି ଆମର ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପ ସମ୍ମୁଖରେ ସାରଳା ଦାସଙ୍କର ପ୍ରତିମୂର୍ତ୍ତି ରହିଛି, ଯେଉଁଠି ଆମର ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପର ସମ୍ମୁଖରେ ଏ ସାରଳା ଦାସଙ୍କର ଏଇ ପ୍ରତିମୂର୍ତ୍ତିଟି ରହିଛି। ବାବନା ଭୂତ କଥା। ତୁଙ୍ଗଭଦ୍ରା ନଦୀ କୂଳରେ ଜ୍ଞାନପୁର ନାମକ ଗାଁଟିଏ। ଗାଁକୁ ଲାଗି ଏକ ବଡ଼ ଭୟଙ୍କର ମଶାଣି ଥାଏ, ଯାହାର ରାଜା ଥିଲା ବାବନା ଭୂତ। ତା ଅଧୀନରେ ଥିବା ଭୂତ, ଡାହାଣୀ, ଚିରିଗୁଣୀ ତାର ଆଦେଶ ପାଳନ୍ତି। ବାଟରେ ଯାଉଥିବା ଲୋକମାନଙ୍କୁ ସେମାନେ ଢେଲା ପଥର ପକାଇ ହଇରାଣ କରନ୍ତି। ରାତିରେ ସେମାନଙ୍କୁ ଦେଖି କେହି ଯଦି ଭେଟେଣା ହୋଇଗଲା, ତେବେ ରକ୍ତବାନ୍ତି କରି ମରିଯାଉଥିଲା। ଭୂତମାନଙ୍କର ଏପରି ଉତ୍ପାତ ଯୋଗୁଁ ଗାଁ ଲୋକମାନେ ଡରି ଡରି ବଡ଼ କଷ୍ଟରେ ଦିନ ବିତାଉଥାନ୍ତି। ଦିନେ ସୌରାଷ୍ଟ୍ର ଦେଶରୁ ଶୂଦ୍ରକ ରାଉଳ ବୋଲି ଜଣେ ବ୍ୟକ୍ତି ଆସି ସେ ଗାଁରେ ପହଞ୍ଚିଥିଲେ। ତାଙ୍କୁ ଗୁଣିଗାରୁଡ଼ି ଜଣାଥିଲା। ଲୋକମାନେ ରାଉଳଙ୍କୁ ପାଇ ଖୁସି ହେଲେ। ତାଙ୍କ ପାଇଁ ଘର ଦ୍ୱାର କରିଦେଲେ। ରାଉଳଙ୍କର ଚାଷ କରିବା ପାଇଁ ଜମି ଦରକାର ହେବାରୁ ସେ ସ୍ଥିର କଲେ ଯେ ବଡ଼ ମଶାଣିକୁ ଲାଗି ଯେଉଁ ଅନାବାଦୀ ଜମି ଅଛି, ତାକୁ ତାଡ଼ି ଚାଷ କରିବେ। ଚାଷ ଜମିରୁ ଯାହା ଉତ୍ପନ୍ନ କରିବେ, ତାକୁ ବିକି ପରିବାର ପୋଷିବେ। ଗାଁ ଲୋକଙ୍କୁ ସେ ମନ କଥା କହିବାରୁ ସେମାନେ ତାଙ୍କୁ ବାବନା ଭୂତର ଉପଦ୍ରବ କଥା କହିଲେ ଓ ସେ ଜମିରେ ଚାଷ ନ କରିବାକୁ ପରାମର୍ଶ ଦେଲେ। ଶୂଦ୍ରକ କହିଲା, ମୁଁ କେତେ ଭୂତ ପ୍ରେତକୁ ସାବାଡ଼ କରିଦେଇଛି, ବାବନାଟା କେତେ କେତେ ମାତ୍ର। ମୁଁ ଏ ବର୍ଷ ସେ ଜମିରେ ମାଘ ତିଳ ଚାଷ କରିବି। ମୋତେ ହଳ ଚାରିଟା ଯୋଗାଡ଼ କରିଦିଅ, ତେଣିକି ମୋ ଦାୟିତ୍ୱ। ତୁମ୍ଭେମାନେ ବ୍ୟସ୍ତ ହୁଅ ନାହିଁ। ମୁଁ କେବଳ ଚାଷ ଆରମ୍ଭ କରେ, ଦେଖିବ ବାବନା କିପରି ଏ ସ୍ଥାନ ଛାଡ଼ି ଯାଉଛି। ହଳ କାମ ଆରମ୍ଭ ହେବାରୁ ଭୂତମାନେ ଯାଇ ବାବନା ଭୂତକୁ ଏକଥା ଜଣାଇଲେ। ବାବନା ଆଦେଶରେ ଶହ ଶହ ଭୂତ ତାଙ୍କର କିଳିକିଳା ନାଦରେ ହଳିଆମାନଙ୍କୁ ଭୟଭୀତ କଲେ। ଏକଥା ଶୁଣି ଶୂଦ୍ରକ ରାଉଳ ସେଠି ପହଞ୍ଚି ଯାଇ ତା ବିଦ୍ୟା ପ୍ରୟୋଗ କଲା। ଦଉଡ଼ି ଠେଙ୍ଗାରେ ଭୂତମାନଙ୍କୁ ପାନେ ଦେଲା। ଭୂତମାନେ ମୁକ୍ତି ଦେବାକୁ ପ୍ରାର୍ଥନା କରିବାରୁ ରାଉଳ କହିଲା, ଯଦି ତାକୁ 60 ପଉଟି ତିଳ ଦେବେ, ତେବେ ସେମାନଙ୍କୁ ମୁକ୍ତି ମିଳିବ। ଯଦି 60 ପଉଟି ତିଳ ଦେବେ, ତେବେ ସେମାନଙ୍କୁ ମୁକ୍ତି ମିଳିବ। ସେମାନେ ରାଜି ହୋଇ ପଳାଇଗଲେ ଓ ବାବନାକୁ ସବୁ କହିଲେ। ବାବନା ଭୂତ ସେ କଥାରେ ରାଜି ହେଲା ନାହିଁ, ବରଂ ତା କାମ କରିବାକୁ ବାହାରିଗଲା। ରାଉଳ କିଛି ସମୟ ପରେ ଘରେ ପହଞ୍ଚି ଦେଖିଲା, ତା ପୁଅ ଖାଲି ନାଚିକୁଦି ଚିତ୍କାର କରୁଛି, ନାନା କଥା କହୁଛି। ରାଉଳ ଜାଣିଲା ତାକୁ ଭୂତ ଗ୍ରାସିଛି। ସେ ମନ୍ତ୍ର ପଢ଼ି ଭୂତକୁ ପିଟିଲା। ବାବନା ଭୂତ ନାକ ଘଷି ରାଉଳକୁ 60 ପଉଟି ତିଳ ଦେଲା ଓ ତାର ବଂଶ ଦଳବଳ ନେଇ କୁଆଡ଼େ ଚାଲିଗଲା। ଲୋକମାନେ ରାଉଳକୁ ଧନ୍ୟ ଧନ୍ୟ କରି ଖୁସିରେ ରହିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କଳିଯୁଗର ଜଗନ୍ନାଥ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କଳିଯୁଗର ଜଗନ୍ନାଥ। ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା। ତାଙ୍କର ପ୍ରସିଦ୍ଧି ବିଶ୍ୱବ୍ୟାପୀ। ବିଶ୍ୱ ଦରବାରରେ ଓଡ଼ିଶାର ଜଗନ୍ନାଥ ଧର୍ମ ଅତୁଳନୀୟ। ସେ ହେଉଛନ୍ତି ସବୁ ଧର୍ମର ସମନ୍ୱୟ। ସବୁ ଚିନ୍ତା, ଚେତନା ଏବଂ ସାରସ୍ୱତକୁ ଏକାଠି ମିଶାଇ ଦେଲେ ଯାହା ହେବ, ତାହା ହିଁ ହେଉଛି ଜଗନ୍ନାଥ ଧର୍ମ।
ସେଇଥିପାଇଁ ପ୍ରତ୍ୟେକ ଧର୍ମର ଧର୍ମାବଲମ୍ବୀ ତାଙ୍କୁ ନିଜ ନିଜ ଧର୍ମ ମତର ପ୍ରତୀକ ରୂପେ ଗ୍ରହଣ କରିବା ଲାଗି ଦ୍ୱିଧା ପ୍ରକାଶ କରନ୍ତି ନାହିଁ। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ କିଏ କହେ ରାମ, କିଏ କହେ ବାମନ, କିଏ କହେ ଅଲକ୍ଷ୍ୟ ନିରଞ୍ଜନ, ପୁଣି କିଏ କହେ ବୁଦ୍ଧଦେବ। ମାତ୍ର ସାରଳା ଦାସ ଯୁକ୍ତି ଦର୍ଶାଇ ଦୃଢ଼ ସ୍ୱରରେ କହିଛନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣ ଶିଆଳି ଲତାରେ ଚୁପଚାପ ଶୋଇଥିଲେ। ଏହି ସମୟରେ ସେ ବଣକୁ ମୃଗୟା ଉଦ୍ଦେଶ୍ୟରେ ଆସିଥିବା ଜରାଶବର ଲତା ଗହଳିରେ ଶ୍ରୀକୃଷ୍ଣଙ୍କ ପାଦ ଯୋଡ଼ିକୁ ଦେଖି ମୃଗୁଣୀର କାନ ବୋଲି ଭାବିଲା ଏବଂ ଶର ବିନ୍ଧିଲା। ପାଖକୁ ଯାଇ ଦେଖେ ତ ସେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଜରା ଭୟଙ୍କର ମହିମା ଆଗରୁ ଜାଣିଥିଲା। ଏବେ ଶ୍ରୀକୃଷ୍ଣଙ୍କର ହତ୍ୟାର କାରଣ ହୋଇଥିବାରୁ ସେ ନିଜକୁ ଖୁବ୍ ଧିକ୍କାର କଲା। ମାତ୍ର ଏହା ଥିଲା ବିଧିର ବିଧାନ। ଜରା ପୂର୍ବଜନ୍ମରେ ମାଗିଥିବା ବରର ମନସ୍କାମନା ପୂରଣ ମାତ୍ର। କବିଙ୍କ ଭାଷାରେ, କାତରେ ବେନି ହାତ ଯୋଡ଼ି କୃଷ୍ଣଙ୍କ ଚରଣେ ତଳେ ପଡ଼ି, ଉଠି କପାଳେ ମାରି କର ବୋଲଇ ମୁହିଁ ଦୁରାଚାର। ନ ଜାଣି କଲି ଏଡ଼େ କର୍ମ, କେତେ କେମତେ କଲା ମତି ଭ୍ରମ। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ଏକଥା ଜରାଶବର କବିତା ମାଧ୍ୟମରେ ଦୁଃଖ ପ୍ରକାଶ କରୁଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଜରାଶବର ହାତରେ ଶ୍ରୀକୃଷ୍ଣଙ୍କର ଦେହ ବସନା ହେଲା ପରେ ପାଣ୍ଡବମାନେ ତାଙ୍କୁ ନେଇ ସମୁଦ୍ର କୂଳରେ ଦାହ କଲେ। ମାତ୍ର ସେ ଅକ୍ଷୟ ବ୍ରହ୍ମ ପୂର୍ଣ୍ଣ ଦାହ ହେଲା ନାହିଁ। ତେଣୁ ପାଣ୍ଡବମାନେ ନିରାଶ ହୋଇ ଶେଷକୁ ଉପାୟ ନ ପାଇ ସେଇ ଦରପୋଡ଼ା ବ୍ରହ୍ମକୁ ସମୁଦ୍ରରେ ପକାଇଦେଲେ। ସେ ବ୍ରହ୍ମ ଭାସି ଭାସି ଯାଇ ପୁରୀର ସମୁଦ୍ର ତଟରେ ପହଞ୍ଚିଲା। ସେଇଠି ଯୁଗ ଯୁଗ ଧରି ସେ ନୀଳମାଧବ ରୂପରେ ପୂଜା ପାଇଲେ। ବିଷ୍ଣୁଙ୍କ ସନ୍ଧାନରେ ମାଳବରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରାହ୍ମଣ ବିଦ୍ୟାପତି ଆସିଲେ। ନୀଳମାଧବ ଓ ଉଭୟେ ଯାଇ ବାଙ୍କି ମୁହାଣରେ ଦେଖାହେଲେ ଦାରୁବ୍ରହ୍ମ ଆକାରରେ। ରାଜା ସୈନ୍ୟ ସାମନ୍ତ ସକଳ ଅଶ୍ୱ ଗଜ ନେଇ ଦାରୁବ୍ରହ୍ମ ପାଇଁ ଗଲେ। ଦାରୁବ୍ରହ୍ମ ପୃଷ୍ଠରେ ଶ୍ରୀକୃଷ୍ଣଙ୍କ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୃତି ଚିହ୍ନ ସବୁ ବିଦ୍ୟମାନ ଥିଲା। ମାତ୍ର ଦାରୁବ୍ରହ୍ମ ଅଟଳ ରହିବାରୁ ରାଜା ଅଧିଆ ପଡ଼ିଲେ। ଠାକୁର ତାଙ୍କୁ ସ୍ୱପ୍ନରେ ଛାୟା ପ୍ରାୟ ଦୃଶ୍ୟ ହୋଇ କହିଲେ, ରାଜା, ତୋର ପାର୍ଥିବ ଶକ୍ତି ବଳରେ ଏଠାରୁ ମୋତେ ଟଳେଇ ନେବାର ବୃଥା ଚେଷ୍ଟା କରନା। ଆସନ୍ତା କାଲି ମୋର ପ୍ରକୃତ ସେବକ ବିଦ୍ୟାପତିଙ୍କର ବଂଶଧରମାନଙ୍କୁ ଡକେଇ ଆଣି ଗୋଟିଏ ପାଖରେ ଠିଆ କରାଇବୁ ଓ ଆର ପାଖରେ ଜାରାର ବଂଶଧରଙ୍କୁ। ସେଇମାନେ ଏକତ୍ର ଛୁଇଁଲେ ମୁଁ ଯିବି। ଶେଷରେ ତାହା ହିଁ ହେଲା। ଦାରୁବ୍ରହ୍ମ ଭକ୍ତମାନଙ୍କ ଉପସ୍ଥିତିରେ ଅକ୍ଲେଶରେ ଉଠି ଚାଲିଲେ। ଅମୁହାଁ ଦେଉଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ପରାମର୍ଶରେ ମୂର୍ତ୍ତି ଗଢ଼ା ଆରମ୍ଭ ହେଲା। ଏହି ମୂର୍ତ୍ତି ଗଢ଼ିବା କାର୍ଯ୍ୟ କଲେ ସ୍ୱୟଂ ବିଶ୍ୱକର୍ମା। ସେଇ ଦାରୁ ଦେବତା, ଶବର ଦେବତା ହେଉଛନ୍ତି ଦ୍ୱାପରର ଶ୍ରୀକୃଷ୍ଣ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପାଖରେ ତାହାଙ୍କର ସୁଦର୍ଶନ, ଯାହା ପାଖରେ ବିଚାର ନାହିଁ, ଆର୍ଯ୍ୟ ଅନାର୍ଯ୍ୟ, ବ୍ରାହ୍ମଣ ଶୂଦ୍ର, ହିନ୍ଦୁ ମୁସଲମାନ, ସେ ଆଚାଣ୍ଡଳ ବ୍ରାହ୍ମଣ ସମସ୍ତଙ୍କର। ଆଜିକୁ 600 ବର୍ଷ ତଳେ ସାରଳା ଦାସ ଯାହା କଳ୍ପନା କରିଯାଇଥିଲେ, ଆଜି ତାହା ବାସ୍ତବ ରୂପ ନେଇଛି। କଳି ଅବତରଣର ପ୍ରସଙ୍ଗ, କିପରି କଳିଯୁଗ ପ୍ରବେଶ କରିଥିଲା। ମହାଭାରତର ଯୁଦ୍ଧ ଶେଷ ହେଲା। ଧର୍ମରେ ଥିବାରୁ ପଞ୍ଚୁ ପାଣ୍ଡବଙ୍କର ବିଜୟ ହେଲା। ସେତେବେଳକୁ ଦ୍ୱାପର ଯୁଗ ସରି ଆସିଲାଣି, କଳିଯୁଗ ପ୍ରବେଶ କରିବାକୁ ଥାଏ। କଳିକାଳରେ ଧର୍ମନନ୍ଦନ ଯୁଧିଷ୍ଠିର କିପରି ରାଜ୍ୟ କରିବେ ବୋଲି ଭାବି ସହଦେବ କଳିକୁ ଅଟକାଇ ରଖିଲେ। ଯୁଧିଷ୍ଠିର ସ୍ୱର୍ଗାରୋହଣ କରିବାକୁ ପ୍ରସ୍ତୁତ ହେଉଥାନ୍ତି, ସେତିକିବେଳେ ତାଙ୍କ ପାଖକୁ ଏକ ମକଦ୍ଦମା ଆସିଲା। ଜଣେ ବ୍ରାହ୍ମଣ ତାଙ୍କର ଶୂଦ୍ର ଚାକର ସହ ସୁନା କଙ୍କଣ ଦୁଇଟି ଧରି ଆସିଲେ। ବ୍ରାହ୍ମଣଙ୍କ ଢିପ ଜମିରୁ ଖୋଳୁ ଖୋଳୁ ଶୂଦ୍ରକୁ ତାହା ମିଳିଥିଲା। ତେଣୁ ସେ ମାଲିକଙ୍କ ପାଖରେ ତାହା ଦେଲା। କିନ୍ତୁ ବ୍ରାହ୍ମଣ ସେ କଙ୍କଣ ଗ୍ରହଣ କଲେ ନାହିଁ, ବରଂ କହିଲେ ଯେ ସେ କଙ୍କଣ ତାଙ୍କର ପ୍ରାପ୍ତ ନୁହେଁ, କାରଣ ତାଙ୍କ ଚାକର ପରିଶ୍ରମ କରି ପାଇଥିବାରୁ କଙ୍କଣ ତାର ହେବା ଉଚିତ। ମାତ୍ର ଚାକର ସେ କଥା ନ ଶୁଣି ମାଲିକଙ୍କ ଜମିରୁ ତାହା ମିଳିଥିବାରୁ ତାହା ମାଲିକଙ୍କର ବୋଲି ଯୁକ୍ତି କରିଥିଲା। ଏଥିପାଇଁ ଦୁଇ ଜଣଙ୍କ ଭିତରେ କଳିଗୋଳ ଭୟଙ୍କର ରୂପ ଧାରଣ କଲା। ଉଭୟ ଏହାର ସମାଧାନ ପାଇ ବହୁ ଲୋକଙ୍କ ପାଖକୁ ଯାଇ ନିରାଶ ହୋଇ ଶେଷରେ ଯୁଧିଷ୍ଠିରଙ୍କ ପାଖକୁ ଆସିଲେ ନ୍ୟାୟ ପାଇଁ। ଯୁଧିଷ୍ଠିର ସବୁ ଶୁଣି ସମାଧାନ ପାଇଁ ମନ୍ତ୍ରୀ ସହଦେବଙ୍କୁ ପଚାରିଲେ। ସହଦେବ କହିଲେ, ମୁଁ କଳିକୁ ଅଟକାଇ ରଖିଛି, ଏଣୁ ଦ୍ୱାପର ଯୁଗର ପ୍ରଭାବ ଏବେ ବି ରହିଛି। ଆପଣ ତ ସ୍ୱର୍ଗକୁ ବାହାରିଲେଣି, ଆପଣଙ୍କ ଆଜ୍ଞା ହେଲେ ମୁଁ କଳିକୁ ମୁକ୍ତ କରିଦେବି। ରାଜା ପରୀକ୍ଷିତ ଏହାର ବିଚାର କରିବେ। ଯୁଧିଷ୍ଠିର ସେଥିରେ ରାଜି ହେବାରୁ ସହଦେବ କଳିକୁ ମୁକ୍ତ କରିଦେଲେ। ପରୀକ୍ଷିତଙ୍କ ଆଗରେ ହଠାତ୍ କଳି ପ୍ରଭାବରେ ବ୍ରାହ୍ମଣ ଓ ଶୂଦ୍ରଙ୍କ କଥା ଓ ଯୁକ୍ତି ବଦଳିଗଲା। ଦୁହେଁ କଙ୍କଣକୁ ନିଜର ବୋଲି ଦାବି କଲେ। ନାନା ଯୁକ୍ତି ଦେଇ ପ୍ରମାଣ କରିବାକୁ ଚେଷ୍ଟା କଲେ ଯେ କଙ୍କଣର ମାଲିକ ସେମାନେ। ହଠାତ୍ ଦୁହେଁ କଙ୍କଣ ପାଇବା ପାଇଁ କଳିଗୋଳ ମଧ୍ୟ କଲେ। ସବୁ ଶୁଣି ରାଜା ପରୀକ୍ଷିତ କହିଲେ, ତୁମେ କେହି ସେ ଜିନିଷ ପାଇବ ନାହିଁ, ତାହା ରାଜକୋଷର ଜମା ହେବ। ସେ ଘଟଣା ଦେଖି ଯୁଧିଷ୍ଠିର ଆଉ ମୁହୂର୍ତ୍ତଟିଏ ମଧ୍ୟ କଳି ରାଜୁତିରେ ନ ରହିବାକୁ ସ୍ଥିର କଲେ। ଚାରି ଭାଇ ଓ ଦ୍ରୌପଦୀଙ୍କୁ ନେଇ ହିମାଳୟ ଅଭିମୁଖେ ଚାଲିଗଲେ ବା ସ୍ୱର୍ଗକୁ ଯାତ୍ରା କଲେ। ଚଣ୍ଡୀପୁରାଣ। ଶୁକ ପରୀକ୍ଷିତ ସମ୍ବାଦ ଛଳରେ କବି ଚଣ୍ଡୀପୁରାଣରେ ସମସ୍ତ କଥାକୁ ବର୍ଣ୍ଣନା କରିଛନ୍ତି। ମହାଭାରତର ବିଲଙ୍କା ରାମାୟଣ ପରି ଚଣ୍ଡୀପୁରାଣ ଗ୍ରନ୍ଥଟି କବି ସାରଳା ଦାସ ଚଣ୍ଡୀଙ୍କ ଆଜ୍ଞାରେ ତାଙ୍କରି ଭାଷାକୁ ପ୍ରକାଶ କରିବାର ବର୍ଣ୍ଣନା କରିଛନ୍ତି। ଏହି ପୁରାଣ ପରବର୍ତ୍ତୀ କାଳରେ ହିନ୍ଦୁମାନଙ୍କ ଘରେ ଚଣ୍ଡୀପୁରାଣ ଭାବେ ଅଦ୍ୟାବଧି ପୂଜିତ ହେଉଛି। ବ୍ରହ୍ମାଙ୍କ ବଳରେ ବଳୀୟାନ ମହିଷାସୁର ଦେବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, ନର, ବାନର କାହା ଦ୍ୱାରା ମୃତ୍ୟୁ ହେବ ନାହିଁ ବୋଲି ଜାଣି ପ୍ରବଳ ଯୁଦ୍ଧ ପରେ ସମସ୍ତଙ୍କୁ ପରାସ୍ତ କଲା। ଦିଗ୍ବିଜୟୀ ବୀର ହୋଇ ଶେଷରେ ସ୍ୱର୍ଗ ଉପରେ ଆକ୍ରମଣ କଲା ଓ ଦେବଗଣକୁ ପରାସ୍ତ କଲା। ଅନେକ ଦେବତାଙ୍କୁ ଆଣି ବନ୍ଦୀ କରିବାରୁ ଦେବତାମାନେ ଭୟରେ ଲୁଚିଲେ। ଦେବତାଙ୍କ ମୁଖରେ ଅଗ୍ନିରୁ ଦେବୀ ଦୁର୍ଗା ଜନ୍ମ ନେଲେ। ମହିଷାସୁର ଦେବୀଙ୍କ ମୋହିନୀ ରୂପରେ ଟାଣି ହୋଇ ତାଙ୍କୁ ସ୍ତ୍ରୀ ରୂପେ ପାଇବା ପାଇଁ ତାର ସେନାପତି ଚାମର, ବେମାଳ, କାଳ, ବିକାଳ, କାନ୍ତିମାଳ, ବିଡ଼ାଳକ୍ଷ, ରକ୍ତ ପ୍ରିୟ, ବୀରଘଣ୍ଟ ଓ କାଳଦନ୍ତ ଆଦିକୁ ପଠାଇଲା। ମାତ୍ର ଦେବୀ ସମସ୍ତଙ୍କୁ ମାରି ଶେଷରେ ମହିଷାସୁରକୁ ବଧ କରି ସମସ୍ତଙ୍କୁ ଶାନ୍ତି ପ୍ରଦାନ କଲେ। ଏ ଥିଲା ଚଣ୍ଡୀପୁରାଣର କଥାବସ୍ତୁ। ଏବେ ଲକ୍ଷ୍ମୀନାରାୟଣ ବଚନିକାର କଥାବସ୍ତୁ ସମ୍ପର୍କରେ ବା ତାର ସମ୍ପର୍କରେ ଜାଣିବା। କବିଙ୍କ ଅନନ୍ୟ ଗ୍ରନ୍ଥ ଗୁଡ଼ିକ ଦାଣ୍ଡିବୃତ୍ତରେ ଲେଖାଯାଇଛି। ଲକ୍ଷ୍ମୀନାରାୟଣ ବଚନିକା ଗ୍ରନ୍ଥଟି ଖୁବ୍ କ୍ଷୁଦ୍ର, 79 ପଦର ଗ୍ରନ୍ଥ। ଗ୍ରନ୍ଥଟିରେ ଲକ୍ଷ୍ମୀନାରାୟଣଙ୍କର କଥୋପକଥନ ବର୍ଣ୍ଣନା କରାଯାଇଛି। ଲକ୍ଷ୍ମୀନାରାୟଣ ତାଙ୍କର ଗୁରୁବାର ବ୍ରତ ସମ୍ବନ୍ଧରେ ଯାହା କିଛି ବର୍ଣ୍ଣନା କରିଛନ୍ତି, ତାହା ହିଁ ଗ୍ରନ୍ଥଟିର ବିଷୟବସ୍ତୁ। ଲକ୍ଷ୍ମୀ ମଣ୍ଡା ଫୁଲ, ପଦ୍ମ ଫୁଲ ଓ ଅଳା ପୂଜାରେ ବହୁତ ଖୁସି ହୁଅନ୍ତି ଏବଂ ଭକ୍ତମାନଙ୍କୁ ମନ ଜାଣି ଫଳ ଦେଇଥାନ୍ତି। ଲକ୍ଷ୍ମୀ ପୁରୁଷ ଓ ସ୍ତ୍ରୀମାନଙ୍କର ବିଭିନ୍ନ ଆଚାର ବ୍ୟବହାର କଥା କହି କାହା ପାଖରେ କମ୍ ରହନ୍ତି ବର୍ଣ୍ଣନା କରିଛନ୍ତି।
ଏହାଛଡ଼ା ସମାଜର ସମସ୍ତ ଅନୀତି କାର୍ଯ୍ୟକୁ ବାରଣ କରିଛନ୍ତି। ସମାଜରେ କେଉଁ ଦିନ କ'ଣ କରିବେ, କ'ଣ ନ କରିବେ, ଭଲ କାମ ମନ୍ଦ କାମ କଲେ କି ଫଳ ମିଳେ, ଗୁରୁବାର ବ୍ରତ ଭାବେ ସମାଜକୁ ଉପଦେଶ ଦେଇଛନ୍ତି। ଗାଈ ବାଛୁରୀ ଜନ୍ମ ଦେଲେ, ଗାଈ ବାଛୁରୀ ଜନ୍ମ ଦେଲେ ସମାଜରେ କେଉଁ ଦିନ କ'ଣ କରିବ, କ'ଣ ନ କରିବ, ଭଲ କାମ ମନ୍ଦ କାମ କଲେ କି ଫଳ ମିଳେ, ଗୁରୁବାର ବ୍ରତ ଭାବେ ସମାଜକୁ ଉପଦେଶ ଦେଇଛନ୍ତି। ଗାଈ ବାଛୁରୀ ଜନ୍ମ ଦେଲେ କେତେ ଦିନ ପରେ ଦୁଇଁବା କଥା, କେତେ ତିଥିରେ କ'ଣ ଖାଇବା ନିଷେଧ, ଦାନ୍ତରେ ନଖ କଟିଲେ କି ଫଳ ମିଳେ ବର୍ଣ୍ଣନା ରହିଛି। ଏସବୁ ଦ୍ୱାରା ବିଶୃଙ୍ଖଳା ଦୂର ହୋଇ ସମାଜ ସୁସ୍ଥ ହୋଇପାରିବ ବୋଲି ଜଣାଯାଏ। ଏହି ଲକ୍ଷ୍ମୀନାରାୟଣ ବଚନିକା ବହି ଦ୍ୱାରା ପ୍ରଭାବିତ ହୋଇ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ରଚନା କରିଛନ୍ତି। ଆମେ ତାପରେ ମହାଭାରତର ପର୍ବ ସମ୍ପର୍କରେ ଆଲୋଚନା କରିଦେବା। ସାରଳା ସାହିତ୍ୟ ସଂସଦ କଟକ ସମ୍ମୁଖରେ ଥିବା ସାରଳା ଦାସଙ୍କର ପ୍ରତିମୂର୍ତ୍ତି। କଟକ ସଂସଦ ପାଖରେ ଥିବା ସାରଳା ଦାସଙ୍କର ପ୍ରତିମୂର୍ତ୍ତି। ମହାଭାରତରେ 18ଟି ପର୍ବର ବର୍ଣ୍ଣନା ରହିଛି। ସଂସ୍କୃତ ମହାଭାରତର ପର୍ବ ଗୁଡ଼ିକ ହେଲା ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌସ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁନାସିକ ପର୍ବ, ଅନୁଶାସନିକ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମବାସିକା ପର୍ବ, ମୌସଳ ପର୍ବ, ମହାପ୍ରସ୍ଥନିକ ପର୍ବ, ସ୍ୱର୍ଗାରୋହଣ ପର୍ବ, ମାନଗୋବିନ୍ଦଙ୍କ ମହାନତା। ଏ ଥିଲା ସଂସ୍କୃତ ମହାଭାରତର ପର୍ବ। ସାରଳା ମହାଭାରତର ପର୍ବ ଗୁଡ଼ିକ ହେଉଛି ଆଦି ପର୍ବ, ମଧ୍ୟମ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, ଐଶିକ ବା କାଇଁଶିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୂଷଳୀ ପର୍ବ, ସ୍ୱର୍ଗାରୋହଣ ପର୍ବ। ଏ ଥିଲା ମହାଭାରତର ପର୍ବ ଗୁଡ଼ିକ। ସାରଳା ଦାସଙ୍କର ଆମେ ଆଜି ତାଙ୍କ ଜୀବନ ସମ୍ପର୍କରେ, ତାଙ୍କ ରଚନାବଳୀ ସମ୍ପର୍କରେ ଆଜି ଆମେ ଯଥେଷ୍ଟ କିଛି ଜାଣିଲେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜସ୍ୱ ମତ ଅଭିପ୍ରଦାନ କରନ୍ତୁ। କେତେ ଯେ ମୁଁ କହିବି ତୁମମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ମୋତେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହାଫଳରେ ମୋ ମନରେ ଗୋଟେ ଆଗ୍ରହ ଭାବ ସ୍ଥାପନ ହେବ ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ।